ହାଇ ସାଙ୍ଗମାନେ, ଚୁନୁ ପାପା ନେଇ ଆସିଥିଲେ ମାର୍କେଟରୁ ଟିକେ ପନିର। ଭାଇ ଆଉ ଚୁନୁ ପାପା ତା ସାଙ୍ଗରେ ଟିକେ ଗ୍ରୀନ୍ ମଟର ଛଡ଼େଇ ନେଇଥିଲି। ଏପଟେ ଦେଖିନିଅନ୍ତୁ, ମୁଁ ରୁଟି ଭଲ ଭାବରେ ଗୁନ୍ଦି ନେଇଥିଲି। ଟିକେ ପେସା ମସଲା ଟିକେ ଢାଳିକି ଟିକେ ଭଲ ଭାବରେ ପିଆଜ, ଅଦା, ରସୁଣ ଆଉ ସେଗୁଡ଼ାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ଘରୋଇ ମସଲା ଯାହା ଯାହା ଆପଣମାନଙ୍କୁ ପସନ୍ଦ, ସେଇ ଅନୁସାରେ ମସଲା ଢାଳି ନେବେ ସାଙ୍ଗମାନେ। ତ ପନିର ମସଲା ବି ଢାଳି ନେବେ, ଅପସନ୍। ତାପରେ ଏପଟେ ଟମାଟରକୁ ଟିକେ ଦରଦରିଆ ପେଶି ନେଇଥିଲୁ, ତାକୁ ବି ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଥିଲୁ, ତ ତାକୁ ବି ଢାଳି ନେଲୁ। ତ ଭଲ ଭାବରେ ଟିକେ ଗ୍ରେଭିକୁ ଭଲସେ ଇଏ କରିନେବେ। ମଟର ବି ପକାଇଦେବେ, ସ୍ୱାଦ ଅନୁଯାୟୀ ଲୁଣ ବି ପକାଇ ନେବେ। ତାପରେ ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯାଇଥିଲା ମସଲାରୁ, ତ ଜାଣିନେବେ ମସଲା ପରଫେକ୍ଟ ହେଇଗଲା। ତାପରେ ଏପଟେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ପନିରକୁ ବି ଢାଳି ନେବେ, ଭଲ ଭାବରେ ମିକ୍ସ କରିନେବେ। ଦେଖିନିଅନ୍ତୁ, ମୁନ ବହୁତ ଖୁସି, ଚୁଡ଼ି ଲଗେଇଥିଲା, ତ ଜଣେ ଲେଡ଼ିଜ୍ ଆଣିଥିଲେ, ତ ବହୁତ ଖୁସି ସେ ତ ଅଟାରେ ଖେଳୁଛି। ତ ଦେଖିନିଅନ୍ତୁ, ଏପଟେ ମୋ ପନିର ବି ହେଇ ଆସିଥିଲା, ବହୁତ ଜୋରେ ଛିଟା ମାରୁଥିଲା, ଦେଖିନିଅନ୍ତୁ। ତ ଫାଇନାଲି ତଣ୍ଟି ଭଲ ନାହିଁ, ତ ସେଥିପାଇଁ କଥା ଗୁଡ଼ାକ ଅର୍ ଶୁଭାଯାଉଥିବ। ତ ଏପଟେ ଆମର ଖାଇବା ବାଢ଼ି ନେଇଥିଲୁ, ତ ଆଗ ରୁଟିକୁ ଟିକେ ଭାବିଲୁ ଟିକେ ଇଏ କରିନେବୁ। ତ ଦେଖିନିଅନ୍ତୁ, ରୁଟି ବି ହେଇଯାଇଥିଲା। ତାପରେ ଆଚାର ଆଉ ଚିକେନ୍ ଆଉ ଏପଟେ ପନିର, ତ ଗୋଟେ ଗୋଟେ ବାଇଟ୍ ନେଇଯିବା। ରୁଟି ବି ବହୁତ ସଫ୍ଟନେସ୍ ଥିଲା ସାଙ୍ଗମାନେ। ଆପଣମାନେ ବି କେବେ ଘରେ ବନେଇକି ଖାଆନ୍ତୁ, ଗରମା ଗରମ ବହୁତ ହି ବଢ଼ିଆ ଲାଗିବ। ତ ଆମେ ବି ଏନ୍ଜୟ କଲୁ, ଆପଣମାନେ ବି ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା ଦେବେ ସାଙ୍ଗମାନେ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ମିନି ବ୍ଲଗ୍ଟି। Good night all friend.